217/2022 ଯେଉଁ ମାମଲାଟି କରାଯାଇଛି, ସେ ମାମଲାରେ ପ୍ରକୃତ ପକ୍ଷରେ ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ କରିନାହିଁ, ପ୍ରକୃତ ଦଫା ଲଗେଇ ନାହିଁ, ଯେଉଁଥିପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇଛୁ। ତାର ଅବଭିୟସଲି କଥା, ଯେକୌଣସି ଜାଗାରେ ଯେହେତୁ ଗୋଟେ ଡିଫେମ୍ ହେଇଛି ସେ ଝିଅଟି, ୟୁଟ୍ୟୁବରେ ଯେହେତୁ ତା ଲିଙ୍କ ଗୁଡ଼ିକ ଅଛି, ଆମେ ମାନ୍ୟବର କୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କରିଛୁ ଯେ ସେଇ ଯେଉଁ କ୍ଲିପିଂ ଗୁଡ଼ା ଅଛି ତାକୁ ୱିଡ୍ର କରାଯାଉ, ଯେହେତୁ ସେଟା ଡିଫେମ୍।
ମାନେ କ'ଣ?
ସେ 2 ଦିନ ପୂର୍ବରୁ କ୍ଷମା ମାଗିଲେ। କାହାକୁ କ୍ଷମା ମାଗିଲେ? ତାଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର, ସେ ତାଙ୍କ ଘର କଥା, ଆମର ସେଥିରେ କିଛି ଲେନଦେନ ନାହିଁ। 16 ତାରିଖରୁ ଆମେ ହେଉଛୁ ପୁରା ଆଉଟସାଇଡର। ଆମେ କେବଳ ଆମର ତା ଦେହରେ ରୋଲଟା ହେଉଛି ଆମେ କେବଳ ମାରଟି ଖାଇଛୁ, ଆମେ ଡିଫେମ୍ ହେଇଛୁ, ସେଇଥିପାଇଁ ଡିଫାମେସନ୍। ଆପଣ 16 ତାରିଖରୁ ଆମେ ଅଲରେଡ଼ି ଡିସିପିକୁ ଲେଖିକି ଦେଇସାରିଲୁଣି।
ଆପଣ ସିନା ଦେଇଛନ୍ତି।
ହଁ।
ଆପଣ ଡିଫାମେସନ କୋଉ ପରିସ୍ଥିତିରେ କଲେ, କେତେବେଳେ କଲେ?
ନା, ଆମ ପୁରା ରେଡ଼ି। ଆପଣ ଭେରି ଶୁଣନ୍ତୁ, ତା ମାନେ ଆପଣ ପ୍ରିପେୟାର ଜାଣିଯିବା କଥା, 16 ତାରିଖ ପୂର୍ବରୁ ଆମେ ପ୍ରିପେୟାର ହେଇକି ଅଛୁ।
ବାବୁସାନ ଆସିକି କଲେ।
ଯଦି ବାଇଚାନ୍ସ ସେମାନେ କୌଣସି ପ୍ରକାର ଷ୍ଟେପ୍ ନ ନିଅନ୍ତି, ଆମେ ଇମିଡ଼ିଏଟଲି ଫାଇଲ୍ କରିବୁ। ତା ଭିତରେ ସେ ଭିଡ଼ିଓ କଲେ କି ଅଡ଼ିଓ କଲେ, ଆମର ସେଥିରେ କିଛି ତାଙ୍କ ପରିବାର କଥା, ସେ ପରିବାର ଯୋଡ଼ି ହେଇଗଲା, ଆମର କିଛି କ୍ଷତି ଅଛି? ଆମେ ବରଂ ଖୁସି ହେଉଛୁ, ଯାହା ହଉ ଗୋଟେ ପରିବାରଟା ଯୋଡ଼ି ହେଇଗଲା। ସେମାନେ ଯୋଡ଼ି ହେଇଗଲେ ଆମକୁ ସୁବିଧା ହେବ, ସେ ଆମକୁ କ୍ଷମା ପ୍ରାର୍ଥନା କଥା ହେଉଛି ପରା। ଯେହେତୁ ଆମେ ନ୍ୟାୟ ପାଇଲୁନି, ଆମେ ଡିଫାମେସନ୍ ସୁଟ୍ କଲୁ, ହାଇକୋର୍ଟକୁ ଗଲୁ। ଆମକୁ ଯଦି ସେମାନେ ଭୁଲ ମାଗି ଦେଇଥାନ୍ତେ ଆଗରୁ, ଦୁଇ ପରିବାର ଏକାଠି ହେଇଯାଇଥାନ୍ତେ।
ପୁଣି କମ୍ପ୍ରମାଇଜ ଆଡୁ ସ୍କୋପ କାହିଁ ଛାଡୁଛନ୍ତି ଗୋଟେ ବାଟ?
ବାଟଟା ସବୁଆଡ଼େ ଗୋଟେ କମ୍ପରମାଇଜ the best solution.